ଏ ଦେଢ଼ ଫୁଟିଆଟାର 3 ମାସର ଭଡ଼ା ବାକି ଅଛି, ମୁଁ ଭାବୁଛି ଗୋଟା 2 ମାସର ଭଡ଼ା ବାକି ଅଛି। ଆରେ ଆଁ?
ସାଆନ୍ତେ, ଆପଣ କହୁଥିଲେ ତା ଅଣ୍ଡାଟା ଉଠେଇ ଆଣିବାକୁ, ମୁଁ ତା ମାଇପିଲାଟା ଉଠେଇ ଆଣିଛି।
ଆବେ, ମୁଁ ତତେ ମଇଁଷିକୁ ଟେକି ଆଣିବାକୁ କହିଥିଲି, ତୁ ତା ମାଇପକୁ ଟେକି ଆଣିଲୁ?
ଯିଏ ଘରେ ଥିଲା ତାକୁ ଉଠେଇ ଆଣିଲି, ମୁଁ କଣ?
ତ ମତେ ଜଣାକାରୀ କେସରେ ଫସେଇ ଦବ ନା କଣ?
ନାଇଁ ମ, ମୁଁ ନିଦରେ ଶୋଇଥିଲି ତ, ସେଇଥିପାଇଁ କହୁଛି ଉଠେଇ ଆଣିଲି। ଇଏ କଣ ମତେ ଟେକିକି ଆଣିପାରିବ? ହେଇଲୋ, ମୁଁ ଏବେ ଯାଇକି ମାରିନି।
ମାନେ?
ନାଇଁ, ଗୁରୁଜନ ଲୋକ ତ, ନାଇଁ, ବାପ ସମାନ।
ବୋହିଗଲା।
କଣ?
ପାନ ଛେପ।
ମୁଁ ତାହେଲେ ଏଇଠୁ ଆଣ୍ଠରେ ଚଳେଇ ଦଉଛି।
ତୁ ତ ଏମିତି ଭକ୍ତି ଦେଖେଇଲେ ମୋର ତ ବୋହିଯିବ ଆଉ।
ସାଆନ୍ତେ, କଣ?
ଆବେ, ପାନ ଛେପ। ଏ ବାସନ୍ତୀ, 3 ମାସ ହେଇଗଲା, ମୁଁ ଆଉ ସମ୍ଭାଳି ପାରିବିନି, ଆଉ ସମ୍ଭାଳି ପାରିବିନି। ଏଥର ମାଲ କାଟ।
ପାଣି କୋଉଠୁ ଆସିବ? ସେ ତ ବାହାରେ ବାହାରେ ସବୁ ପିଇ ଦେଇକି ପଳେଇ ଯାଉଛନ୍ତି।
ମୁଁ ମାଲ ମାଗୁନି, ଟଙ୍କା ଟଙ୍କା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛ ହୁଏ ଲୋକ ଏ ତ ବାକି ଅଛି କାଲିର ନିଶା। କାଲି ନୋ ନୋ, କାଲି ନୁହଁ, ପରଦିନ, ପରଦିନ ନା, ପରଦିନ ବି ନୁହଁ। ମୋର ମଉସା, ମୋର ନମସ୍କାର ଆଜ୍ଞା। ମଉସା, ମତେ କହିବ ମୋର ଏ ନିଶାଟା କେବଳ?
ବାହାରେ ବୁଲିକି ମଦ ପିଇକି ଚାଲି ଆସିଛୁ, ତୋର ଟିକେ ଇଜ୍ଜତ ମହତ ନାହିଁ?
ମଉସା, ମଉସା।
ହଁ?
ଟିକେ ଟେକିଲ।
କଣ ପାଇଁ?
ଟେକୁନ।
ଆରେ, କଣ ଟେକିବି?
ଆରେ, ମତେ ଟିକେ ଟେକ।
କହୁନୁ ସେ କଥା।
ତମର କୋଉ ଇଜ୍ଜତ ମତ ଅଛି କହିଲ ମଉସା? ସକାଳେ ପାଇଲା ପରେ ମୁଁ ପଛେ ପଛେ ଖାଲି ଦିଅ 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 ଦିଅ, ଭିକାରୀ ଯେମିତି ମାଗନ୍ତି ସେମିତି ମାଗୁଛ। ଆଚ୍ଛା, ମତେ କହିଲ ମଉସା, ତମର ଏମିତି କେତେ ଘର ଭଡା ଅଛି?
ନାଇଁ, କଣ କହିଲୁ? ଭିକାରୀ?
ଭିକାରୀ।
ଇଏ କଣ ଏମିତି ଟାଁସିଆ ଟାଁସିଆ ଲାଗୁଛି?
ଆମେ ଶୁଣିଲୁ ତମର ଫାଙ୍କା ଅଛି, ଦବ? ଆଚ୍ଛା, କେତେ କ'ଣ ନଉଛ?
ହଇଓ, ହିସାବ ନ ଜାଣିଛ ଯଦି ପଚାରିକି କଥାବାର୍ତ୍ତା କରିବ। ଇଏ ହଉଛି ମୋ ସ୍ୱାମୀ ଆଉ ସିଏ ହଉଛି ମୋ ଘର ମାଲିକ। ସିଏ ଦିଅନ୍ତି ଆଉ ନିଅନ୍ତି।
ନାଇଁ ଆଜ୍ଞା, ମୁଁ କିଛି ବୁଝିପାରିଲିନି। ମୁଁ ଆଜ୍ଞା ଆପଣଙ୍କ ସ୍ତ୍ରୀ କି ଏମିତି କ'ଣଟା କହିଦେଇଛି, ସେ ଖାଲି ମିଛଟା ଗେରେ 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 ହେଇକି ଖାଲି ଅଯଥାରେ ରାଗୁଛନ୍ତି।
ହାଇ।
କ'ଣ?
ଆବେ ଟେକେ।
କ'ଣଟା ଟେକିବି?
ମତେ ଉପରକୁ ଟେକେ।
କ'ଣ ତୁ ଯାହା କରୁଛୁ ଗୋଟେ ମଜା କରୁଛୁ ମୋ ସହିତ। ଆବେ ବା, ତତେ ବା ମୁଁ ଗୋଟିଏ ହାତରେ ଏମିତି ଟେକିଦେବି।
ଏ, ଡାଇଲଗ ମାରନା, ଟେକେ ଶୀଘ୍ର।
ଗଲା, ବୋହିଗଲା।
ଏ କଣ?
ପାନ।
ୟାଙ୍କର ବେଳେ ବେଳେ ଏମିତି ବୁହେ।
ଆବେ ଚୁପ୍, ଦେଢ଼ ଫୁଟିଆ କୋଉଠିକା। ଆଲୋ ମା, ମୁଁ ଦେବି ଦେବି, ଡିସକାଉଣ୍ଟ ବି କରିଦେବି, ଯାହା ସବୁ ଅସୁବିଧା ଅଛି ସବୁ ଠିକ କରିଦେବି।
ଚାଲ।
କୁଆଡ଼େ?
ଆରେ, ବୁଝିପାରୁନୁ, ଏଠି ସବୁ ତକ ହଉଛି କାଉ, ମତେ କାହିଁ ଠିକ ଠାକ ଲାଗୁନି। ଚାଲ, ଆଉ ଗୋଟାଏ ଘର ଦେଖିକି ରହିଯିବା।
ନା, ମୁଁ କୁଆଡ଼େ ଯିବିନି।
ଆରେ ଚାଲ।
ଯିବିନି ମୁଁ। ଏଇଠି ରହିବି, ରହିବି, ରହିବି।
ଯିଏ ମନ ଅଙ୍କଲ କୁହାଗଲେ କି?
ଅଙ୍କଲ?
ହଁ, ଆଉ ସେ ବା ମୋ ଅଙ୍କଲ।
ନାଇଁ, କଥା କଣ କି, ସେ ଟିକେ ଟୁର୍ ଯାଇଛି।
କେହି ନାହାନ୍ତି, ଏ ଗୋଟେ ଦଉନା ଦଉନା।
ତମେ ଏମିତି କହୁଛ, କି ଅଲଜ୍ୟା ଲୋକ, ତମକୁ ଲାଜ ଲାଗୁନି? ଓହୋ, ଶୁଣ ମୋ କଥା।
ଏ ଶ୍ୱଶୁର ବୁଢା, ଏ ବୁଢା ଆସିଗଲା, ଏ ବାପା।
ମନବାବୁ ନାହାନ୍ତି କି?
କୁଆଡ଼େ ଗଲେ?
ଦୂର ଯାଇଛନ୍ତି। କ'ଣ କିଛି କାମ ଥିଲା କି?
ଖାଲି କାମ ଥିଲେ କ'ଣ ମୁଁ ଆସିବି? ନହେଲେ ମୁଁ ଆସିପାରିବିନି।
ନାଇଁ, ମୁଁ କ'ଣ ସେମିତି କିଛି କହିଲି କି? ସମସ୍ତଙ୍କ ପାଇଁ ମୋ ଦ୍ୱାର ପୁରା ଖୋଲା।
ଭଲ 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 ଭଲ। ମାଲୋ, ଆଲୋ, ତୋ ପାଇଁ ଗୋଟେ ସାଦା ପାନ ଆଣିଥିଲି, ନେ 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 ନେ। ହେଇଥିବା ଗୋଟେ କଥା ମନେ ରଖିଥିବୁ, ସେ ଯୋଉ ଦେଢ଼ ଫୁଟିଆ, ତାକୁ ଜମା ପ୍ରଶ୍ରୟ ଦବୁନି। ସେ ସିନା ଛୋଟଟା, ତା ବିଷ ବହୁତ ବେଶୀ। ଛୁଞ୍ଚି ହେଇ ପଶିବ, ଡାମ୍ଫଣ ହେଇକିରି ବାହାରିବ।
ତମେ ଶଳା ବୁଢା କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଡାମ୍ଫଣ? ତୁ କଣ ପୁରା କଣ ପାଗଳ? ମୁଁ କଣ ମତେ କଣ କରୁ ଡାମ୍ଫଣ ମୁଁ?
ଡାମ୍ଫଣ ନୁହଁ? ତୁ ଏଠି କଣ କରୁଛୁ?
ମୋ କଥା ଛାଡ, ତମେ ଆଗ କୁହ ତମେ ଏଠି କଣ କରୁଛ?
ଆରେ, ମୁଁ ତ ଯାହା କରିବା କଥା ମୁଁ ମୋର କରୁଛି, ତୁ ଏଠି ବସିକିରି କଣ କରୁଛୁ?
ମୁଁ ବି ଯାହା କରିବା କଥା ମୁଁ ସେୟା କରୁଛି, ତମେ କଣ କରୁଛ ମତେ କୁହ।
ଏଇ ଦେଢ଼ ଫୁଟିଆ, ଏଇ ଦେଢ଼ ଫୁଟିଆ, ଏଇ ଦେଢ଼ ଫୁଟିଆ।
ଏଇ
ତମେ ଯାହା ହେଲଣି, ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ଏଠି ତିଷ୍ଠିବି। ଆଉ ମୋ ମନ ଯୁଆଡ଼େ କହିବ ମୁଁ ସିଆଡ଼େ ଚାଲିବି।
ଆଲୋ ମା, କାହାକୁ ଖୋଜୁଛୁ କି?
ଏତେବେଳେ ହେଲାଣି ପୁରା, ସେ ଆସିନାହାନ୍ତି।
ଆରେ, ବଇଁଶୀ ପରା କେତେବେଳୁ ଫେରିଲାଣି। ଆଚ୍ଛା ଆଚ୍ଛା, ଭାଲୁ ଏଥରକ ଅର୍ଗଳିରେ ପଡ଼ିଛି। ଯିବୁ କୁଆଡ଼େ, ଯିବୁ କୁଆଡ଼େ?
ଏ ଭାଲୁ, ଭାଲୁ କୋଉଠି?
ଭାଲୁ ଆଉ କେହି ନୁହଁ ମ, ତୋ ସ୍ୱାମୀ ବଇଁଶୀ। ମୋ ସାଙ୍ଗରେ ଚାଲ, ମୁଁ ତୋତେ ଦେଖଉଛି ସେ ଆଜି କୋଉ ଆଖୁବାଡ଼ିରେ ଅଛି। ଆ ମୋ ସାଙ୍ଗରେ।
ବୁଝିଲ ଡାର୍ଲିଂ?
କ'ଣ?
ସେ ଯୋଉ ବୁଢା ନା ବୁଢା, ସେ ଭାରି ରସିକିଆ, ବୁଝିଲ?
ହଁ,
ତମକୁ ପାନ ଦେଇକି ତମ ମନ ନେଇଯିବ ବୋଲି ଭାବିଛି, ହେଲେ ସେ ଜାଣିନି ମୁଁ ହଉଛି ପୁରୁଣା ଜୋକ, ଯୋଉଠି ଥରେ ନାଗିବି ପୁରା ରକତ ଭିଡ଼ିଲା ପରେ ଛାଡ଼ିବି। ସେ ମତେ ଜମା ଚିହ୍ନିନି। ଡାର୍ଲିଂ, ତମେ କୁହ, ତମର କଣ ଦରକାର କୁହ, ମୁଁ ସବୁ ତମକୁ ଦେବି।
କଣ ହେଲା?
ମିଠା ଖାଇବଟି? ମିଠାରେ ପୁରା ପୋତି ଦେବି, ପୁରା ତମେ ବି ମିଠା ହେଇଯିବ। ତମର କଣ ଦରକାର ମୁଁ ସବୁ ଦେବି। ହେଲେ ସେ ବୁଢା ପାଖରୁ ଜମା ପାଖକୁ ଯିବନି, ଦୂରେଇକି ରହିବ ହେଲା। ସେ ବୁଢା ଦେଖିଲେ ମତେ ରାଗ ଲାଗୁଛି ବୁଢା। ଆରେ ଆଉ ଚଲେଇଛି ଗୋଟା ପାନ ହେଇଛି। ଏ ଡାର୍ଲିଂ, ମୁଁ ତମକୁ ମିଠାରେ ପୁରା ପୋତି ଦେଇଦେବି, ବୁଝିଲ?
କଣ?
ମୁଁ ତ ତମକୁ ମିଠାରେ ପୋତିବି, ତା ପୂର୍ବରୁ ମତେ ଗୋଟେ ଦଉନ ମିଠା।
ସତ କହୁଛ? ମିଠା ଖାଇବ?
ଆମେ ଭିତରକୁ ଆସିପାରିବୁ କି?
ହେ ବୁଢା ବୁଢା।
ଏଇ ସବୁ ଆସିଥିଲା ଏଇ।
ବସ, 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 ସେଇଠି ବସ, ମୁଁ ତମକୁ ଘୋଡ଼େଇ ଦେବି।
କୁଆଡ଼େ କୁଆଡ଼େ ଗଲେ ସେ? କୁଆଡ଼େ ଗଲେ?
କିଏ? କାହାକୁ ଖୋଜୁଛ?
ମୋ ସ୍ୱାମୀକୁ ଖୋଜୁଛି।
ତମ ସ୍ୱାମୀ? ତମ ସ୍ୱାମୀ ମୋ ଘରକୁ କାହିଁକି ଆସିବେ?
ଜାଣିପାରୁନୁ, ଘର ଭିତରେ ପୁରଉଛୁ, ଜାଣିପାରୁନୁ ମୋ ସ୍ୱାମୀ କିଏ? ହେଇପରା, ହେଇପରା ତାଙ୍କ ଜୋତା।
ସିଏ କାହିଁ ତମ ସ୍ୱାମୀ ଜୋତା ହବ? ସେ ହଉଛି ମୋ ସ୍ୱାମୀଙ୍କ ଜୋତା।
ଏଇଟା ତୋ ସ୍ୱାମୀ ଜୋତା? ହେଇପରା, ଏଇଟା ମୋ ସ୍ୱାମୀ ଜୋତା, ଏଇଟା ତୋ ସ୍ୱାମୀ ଜୋତା।
ସେଟା ମୋ ସ୍ୱାମୀଙ୍କ ଜୋତା।
ମୁଁ କହୁଛି ଏଇଟା ମୋ ସ୍ୱାମୀ ଜୋତା, ମୋ ସ୍ୱାମୀ ଜୋତା।
ମୁଁ କହୁଛି ନୁହେଁ, ନୁହେଁ, ନୁହେଁ। ଏଇ ତମ ଉଠ, ଉଠ ମ ଏଠୁ। ଏଇଠି ଦେଖ, ଏଇଠି, ଏଇଠି, ଏଇଟା ହଉଛି ତମ ସ୍ୱାମୀଙ୍କ ଜୋତା।
ହେଇ, ଦିଦି ହଳ ଜୋତା।
ବନ୍ଦ କର। ବକର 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 ଚଲେଇଛନ୍ତି। ଆଇ ଶୁଣ, ଏଇ ଦିଟା ଯାକ ହଉଛି ମୋ ଜୋତା। ଏଇଟାକୁ କାଲିକି ଛାଡ଼ି ଯାଇଥିଲି, ଏଇଟା ଆଜି ନେଇକି ଆଇଛି।
ଏଇଠି ତମେ ଗଳିଛ? କହୁଥିଲେ ମୋ ସ୍ୱାମୀ ତ ଘର ଭିତରେ ନାହିଁ। ହେରେ ଛତରେ କି ମୋ ସ୍ୱାମୀ ତ ଘର ଭିତରେ ପୁରେଇକି କହୁଛୁ ମୋ ସ୍ୱାମୀ ଘର ଭିତରେ। ଚିହ୍ନିଛୁ ମତେ?
ଆଜ୍ଞା, ଇଏ ଏମିତି ଚାଲିଥିବ, ମୁଁ ଆଜ୍ଞା ଚାଲିଲି।
ଆଉ ଗୋଟେ ନୂଆ ଘଟଣା ଘଟେଇକି ଆସିବି। ଏ ପ୍ରଭୁ!
ଓହୋ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ବିନ୍ଦାସ ଓଡ଼ିଶା ୟୁଟ୍ୟୁବର ଏଇ ଯେଉଁ କାହାଣୀଟି ଆପଣମାନଙ୍କୁ ହୃଦୟକୁ କେତେ ଦୂର ଛୁଇଁଛି, କେତେ ଭଲ ଲାଗିଛି, ଦୟାକରି ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।